ଲମ୍ବା ଲମ୍ବା କାଟି ହେଇଗଲା। କ'ଣ ଏଇଟା ଗୋଟେ ଜିନିଷଟେ ଆସିଛି, କିନ୍ତୁ ଆମେ ଜାଣିନୁ ନା କ'ଣ। ଲୋନୁ ଲିଓକୁ ନେ। ପିଆଜ ପତ୍ର ଭଳିଆ ଦେଖିବାକୁ। ମୁଁ ତ ଭାବିଥିଲି ଏଇଟା ପିଆଜ ପତ୍ର, କିନ୍ତୁ ଏମିତି ପିଆଜ ପତ୍ର ଭଳିଆ ହେଇଛି, କିନ୍ତୁ ସରୁ ସରୁ, କିନ୍ତୁ ତା ଭିତରେ ଝୁଡ଼ଙ୍ଗ ଭଳିଆ ହେଇଛି। ତା ଭିତରେ ମଞ୍ଜି ବି ଅଛି ସରୁ ସରୁ। ଆଉ ଏଇଟା ଏଇଠି ମିଳେ। ମୁଁ କାହିଁକି ଲାଷ୍ଟ ଇୟର୍ ଦେଖିନଥିଲି, ଏଇ ବର୍ଷ ହିଁ ମୁଁ ଦେଖୁଛି ନା। ମୁଁ ମନେ ମନେ ଭାବିଛି ଏଇଟା ପିଆଜ ପତ୍ର ଆଉ ଚିଲି ଆଇଟମ୍ରେ ବଢ଼ିଆ ଲାଗେ ସ୍ପ୍ରିଙ୍ଗ ଓନିଅନ୍। ତ ମନେ ମନେ ଭାବିଛି କିଛି କରିକି ତା ଉପରେ। ଏଇଠି ଦେଖାଉଛି ମୁଁ, ଏଇଟା ତାର ଏମିତି ଲମ୍ବାଟା, ଏମିତି ଲମ୍ବାଟା ଗୋଛେ ନେଇକି ଆସିଥିଲେ। ତ ଏଇଟା କଟା ହେଇଛି, ମୁଁ ଜାଣିନି ବି, ତା ନାଁ ଜାଣିନି, କିଛି ବି ଜାଣିନି। ତ ଏଇଟା ଦେଖନ୍ତୁ, ଏମିତି କ'ଣ ଛୋଟ ଛୋଟ ମଞ୍ଜି ଅଛି, ଯେମିତି ଆମର ଝୁଡ଼ଙ୍ଗ ମଞ୍ଜି ଥାଏ। ଦେଖାଯାଉନି ଭଲରେ। ଓହୋ, ରହ ବେଟା, ଢାଳିଦେଲା ଲିଓ, ଛାପ ଗୁଡ଼ା କାଢ଼ିଲାଣି। ଏଇଠି ଆମର ବିଟରୁଟ୍ ଖାଇକି ନଟଙ୍ଗୀ ବାଜ କରୁଛି। ତ ଏଇଟା ଦେଖିବା, ଭାଜିବି ଆଉ ଖାଇଲେ କ'ଣ କେମିତି ଲାଗିବ ଟେଷ୍ଟ କରି କହିବି। ବସିକି କାଟୁଛନ୍ତି ଆମର ଏଇଠି। ଲମ୍ବା ଲମ୍ବା ଝୁଡ଼ଙ୍ଗ ଭଳିଆ। ତ କିଛି ଆଇଡ଼ିଆ ନାହିଁ ଏ ବିଷୟରେ। ଆମର ତ ଓଡ଼ିଆ ରେସିପିରେ ଯେଉଁ ବି ଗ୍ରୀନ୍ ଭେଜିଟେବୁଲ୍ ହଉ, ତ କେଉଁ ବି ଭେଜିଟେବୁଲ୍କୁ ପିଆଜ, ତେଲ, ଫୁଟଣ ଯେମିତି ଦେଇକି ଭଜା କରିଦେଲେ ସବୁ ହେଇଯିବ। ତ ଆଳୁ ଟିକେ ପକେଇଦେବୁ ଭାବିଛୁ। ଜାଣିନି କ'ଣ କେମିତି ଲାଗିବ, ଖାଇଲା ପରେ ଜଣେଇବି ମୁଁ କେମିତି କ'ଣ ଲାଗିଲା। ଯଦି ଭଲ ଲାଗିଲା ଆମେ ପୁଣି ୟାକୁ ନେଇକି ଆସିବୁ। ହଁ, ତ ଏଇଟା ହେଉଛି ଆମର ଶେଉଳ ମାଛ, ପୁରା ଚିକିଣା ମାଛଟା, ବହୁତ ସଫ୍ଟ। ପିଲାଦିନେ ଖାଇଥିବି କ'ଣ ମନେ ନାହିଁ, କିନ୍ତୁ ମୁଁ ବହୁତ ଶୁଣିଛି ଯେ ଶେଉଳ ଝୋଳ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ରାନ୍ଧିବା ପାଇଁ ଯାଉଛି। ଏକା ସାଙ୍ଗେ ପକେଇ ଦେଇଛି। ମାଛଟା ଆମର ଭଜା ସରିଲାଣି। ଆଉ ଏଇଟା ମୁଁ ମସଲାଟା ରେଡ଼ି କରିଛି ତାର। ସୋରିଷ, ମାନେ ଧଳା ସୋରିଷ, କଳା ସୋରିଷ, ଦୁଇଟା ଯାକ ସୋରିଷ, ଜିରା ଟିକେ ଦେଖାଯାଉନି, ରସୁଣ ଅଳ୍ପ ଟିକେ, ଆଉ ପୁରା ସୋରିଷ ଝୋଳ ହିଁ ହେବ, ବେସର ଝୋଳ ଯେଉଁଟା। ଆମ୍ବୁଲ ବି ଟିକେ ପଡ଼ିବ, ଲଙ୍କା, କଞ୍ଚା ଲଙ୍କା, ଏଇ ସବୁ ଯାକ ପକେଇବି। ରାଗ ରାଗ ଟିକେ ହେବ, ବଢ଼ିଆ ଲାଗିବ ମାଛଟା। ଟିକେ ନନଭେଜ୍ ଜିନିଷ ଟିକେ ମାନେ ରାଗ ହେଲେ ହିଁ ଭଲ ଲାଗେ। ତ ୟାର ମୁଁ ଏବେ ଗୋଟେ ପେଷ୍ଟ ବନେଇଦେବି, ବଢ଼ିଆକି ପୁରା ଚିକଣ କରିକି ବାଟିଦେବି। ମାଛଟା ବହୁତ ନରମ ଅଛି, ମାଛଟା ଟିକେ ଫୁଟିଲା ବି, ତ କେୟାରଫୁଲି ଭାଜିବେ ଯଦି ଭାଜିବେ। ଭାଜିଲା ବେଳେ ବେଶୀ ନାହିଁ, ହାଲକା ହାଲକା ଟିକେ ଫୁଟୁଥିଲା। ତ ତେଲଟା ତାତିଗଲାଣି, ମୁଁ ଟିକେ ସୋରିଷ ପକେଇ ଦେଉଛି। ତାପରେ ମୁଁ ପକେଇ ଦେଉଛି ଏବେ ଏଇ ବାଟଣଟା, ସୋରିଷ ବାଟଣ ଯେଉଁଟା ଅଛି। ଛାଡ଼ୁନି, ଦୁଇ ହାତ ଲଗେଇବାକୁ ପଡ଼ିବ। ତ ଏଇଟାକୁ ଅଳ୍ପ ଟିକେ ଭାଜିଦେବା, ବେଶୀ ଭାଜିଲେ ସେ ପିତା ହେଇଯିବ। ପାଣି ଦେଇ ଦେଇ ଅଳ୍ପ ଟିକେ ଭାଜିବା। ତ ମୁଁ ଏଥିରେ ଏବେ ଲୁଣ ବି ଦେଇଦେବି, ହଳଦୀ ଦେଇଦେବି, ଦେଇକି ମୁଁ ଏଟାକୁ ଭାଜି ଦେଉଛି। ତ ଏଇଠି ଏବେ ମାଛଟା ଫୁଟିଗଲା, ମାଛ ନୁହେଁ, ମସଲାଟା ଫୁଟିଗଲାଣି। ଏଥିରେ ମୁଁ ଏବେ ମାଛଟା ପକେଇ ଦେଉଛି। ମାଛଟା ପକେଇ ସାରିଲା ପରେ ମୁଁ ଏଥିରେ ଆମ୍ବୁଲ ବି ଟିକେ ପକେଇଦେବି, ବାସ୍ ହେଇଯିବ ଆମର ଏଇଟା। ପୁଣି ଭୁଲିଗଲି ସେ ମାଛ ନା କ'ଣ, ଶେଉଳ ମାଛ। ତ ଏଥିରେ ମୁଁ ଏବେ ଆମ୍ବୁଲ ବି ଦେଇଦେଉଛି। ୟା ପରେ ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା ଦେଇଦେଇକି ବାସ୍ ସେଇଟା ହେଇଗଲା, ଝୋଳ ହେଇଯିବ ରେଡ଼ି। ଏବେ ମାଛଟା ରେଡ଼ି ହେଇଯାଇଛି ଆମର। ଆଉ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଧନିଆ ପତ୍ର ବି ମୁଁ ଟିକେ ପକେଇ ଦେଇଛି। ତ ମାଛଟା ତ ହେଇଗଲା। ଏବେ ମୁଁ ଚାଲିଲି ଏଇଟା ଭାଜିବି। କାଟିକି ଏମିତି ଧୁଆ ହେଇଛି, ଧୋଇକି ମୁଁ ରଖିଦେଇଛି। ଆଳୁ ବି ଟିକେ ଟିକେ ପଡ଼ିଛି। ଯେମିତି ଝୁଡ଼ଙ୍ଗ ଭାଜନ୍ତି, ବିନ୍ସ ଭାଜନ୍ତି, ସେମିତି ହିଁ ଭାଜି ଦେଉଛି। ଜାଣିନି, ନାଁ ବି ଜାଣିନି। ତ ଆ ନାଁ କ'ଣ? ଅନାମିକା। ଆଜି ଏଇଟା ଆମର ଅନାମିକା ତରକାରୀ। ତ ଏଠି ଆକ୍ଚୁଆଲି ବହୁତ ଟାଇପ୍ର ଏମିତି ସବୁ ପରିବା ମିଳେ।
ତ ଆମେ ଜାଣିନୁ ବି, ଜାଣି ବି ନଥିବୁ ବେଳେବେଳେ କି ଏଇଟା ମାନେ ଫ୍ରୁଟ୍ସ ନା ଭେଜିଟେବୁଲ୍। ବହୁତ ସବୁ ସିଜନରେ ସବୁ ନୂଆ ନୂଆ ଟାଇପ୍ର ମିଳେ। ତ ଏମିତି ଗ୍ରୀନ୍ ତ ସେଥିପାଇଁ ନେଇ ଆସନ୍ତି। ମୁଁ ତ ଆଣେନି, ଇଏ ଯଦି ଯାଇଥାନ୍ତି ତାହେଲେ ନେଇ ଆସନ୍ତି। ଲିଓ ଏଠି ତଳେ କୁଚ କୁଚ ହେଉଛି ତ ମୂଷା ଭଳିଆ। ଆଉ କୁହନ୍ତି କି ଗ୍ରୀନ୍ ଭେଜିଟେବୁଲ୍ ଯାହା ବି କରିଦେଲେ, ଭଜା କଲେ ଚଳିବ। ତାକୁ ଏବେ ମୁଁ ସିମ୍ପଲ୍ ହିଁ ଏମିତି ଭାଜି ଦେଇଛି, ଜିରା ସୋରିଷ ପକେଇ ଦେଇଛି, ପିଆଜଟା ପକେଇକି ତାକୁ ବାସ୍ ଭାଜିଦେବି। ଖାଇଲା ପରେ ଜଣାପଡ଼ିବ କ'ଣ କେମିତି ଲାଗୁଛି। ବହୁତ ଅଲଗା ଅଲଗା ଟାଇପ୍ର ମିଳେ, ସବୁ ପରିବା ହିଁ ମିଳେ, ସବୁ ମାନେ ନୂଆ ନୂଆ ପରିବା ମିଳେ, ଜଣା ପଡ଼େନି କ'ଣ କେମିତି ଲାଗିବ। ଏଇଟା ଲୁଣ ଆଉ ଟିକେ ହଳଦୀ ପକେଇଦେଲେ ବାସ୍ ହେଇଯିବ। ଆଉ ଲିଓ ବି ତାର ଏଠି ଚାଲିଛି କାମ। କାଇଁ ଲିଓ? ଲିଓ କାଇଁ? ଲିଓ କାଇଁ? ଲିଓ ତାର ଏଇଟା ଛଡ଼େଇ ଦେଲାଣି। ଲିଓ କାଇଁ? ଲିଓ କାଇଁ? ଏଇଠି ଲିଓ। ଲିଓ ପୁରା ମୂଷା ଭଳିଆ ହଉଛି, ଟୁକ୍ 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 ଟିକ୍ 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 ଟିକ୍। କିଏ ଏଇଟା? କୁ ହାଇ ହାଇ କରିଦିଅ, ହାଇ। ଲିଓ ଆଜିକାଲି ହାଇ ବାଏ ସବୁ କରିଲାଣି। ଲିଓ, ଲିଓ ଏଇଠି ବେଟା, ଲିଓ ବାବା ବୋଲେ ହାଇ ହାଇ କର ନା, ହାଇ କର, ହାଇ ହାଇ। ଠିକ୍ ଅଛି, ତାହେଲେ ମୁଁ ରୋଷେଇଟା ସାରିଦେଉଛି, ତାପରେ କଥା ହେଉଛି। ଏବେ ମୁଁ ଗୋଟେ ଫେସ୍ ପ୍ୟାକ୍ ଲଗେଇବା ପାଇଁ ଯାଉଥିଲି, ତ ମୁଁ ଭାବିଲି କି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଆକ୍ଚୁଆଲି ମୁଁ ସେଇଟା ବହୁତ ଥର ୟୁଜ୍ କରିଛି ଆଉ ମୋତେ ବହୁତ କାମ କରେ ସେଇଟା, ତାର ରେଜଲ୍ଟ ବି ଦେଖେଇଛି। ତ ମୁଁ ସେଇଆ ଭାବିଲି କି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ତ ଏଇଟା ବହୁତ ଇଜି ବି ବନେଇବା ପାଇଁ, ଘରେ ହିଁ କିଚେନରେ କିଛି ଛୋଟ ମୋଟ ଜିନିଷରେ ହୁଏ, କିଛି ବାହାରୁ କିଣିବା ପାଇଁ ପଡ଼େନି କି ଏମିତି କିଛି ବି ନାହିଁ। ତ ସେଇଟା ଚାଲନ୍ତୁ ମୁଁ ଦେଖାଉଛି ଏବେ ଆଉ କେମିତି ସେଇଟା ମୁଁ ତିଆରି କରୁଛି। ସେ ପ୍ୟାକ୍ ବନେଇବା ପାଇଁ, କଫି ପ୍ୟାକ୍ ସେଇଟା ଆକ୍ଚୁଆଲି, ତ କଫି ଦରକାର ନିହାତି। ମୁଁ ଏଇଠି ଏବେ କଫି ପାଉଡ଼ରଟା ନେଇଯାଇଛି, ଗୋଟେ କାଚ ଗିନାରେ ହିଁ ନେଇଛି। ସବୁବେଳେ ଫେସ୍ ପ୍ୟାକ୍ କି ଯାହା ବି ୟୁଜ୍ କରନ୍ତୁ, କାଚ ଗିନାରେ ହିଁ ନେବେ। ଆଉ ଏଇଠି ଗୋଟେ ସ୍ପୁନ୍ ଏଇଟା କଫି ପାଉଡ଼ର ନେଇଛି। କଫି ପାଉଡ଼ରରେ ଆକ୍ଚୁଆଲି କ୍ୟାଫିନ୍ ନାମକ କଣ୍ଟେଣ୍ଟ ଥାଏ ଆଉ black spot, dark spot, sunburn ଆଉ ପିଗମେଣ୍ଟେସନ୍ ହଟାଏ, ସ୍କିନ୍ ଟୋନ୍କୁ ଲାଇଟେନ୍ ଆଣ୍ଡ ବ୍ରାଇଟେନ୍ ବି କରେ। ତ ଏଇଟା କଫି ପାଉଡ଼ରଟା। ତାପରେ ମୁଁ ଏଇଠି ନେଇଯାଇଛି ଗୋଟେ ସ୍ପୁନ୍ ସୁଗାର ପାଉଡ଼ର, ପାଉଡ଼ର କରିଦେଇଛି। ଗୋଟେ ସ୍ପୁନ୍ ନାହିଁ, ଜଣଙ୍କ ପାଇଁ ଯଦି ଏଇଟା ମୁଁ ହାଫ୍ ସ୍ପୁନ୍ ନେଇଛି। ସୁଗାରଟା ଆକ୍ଚୁଆଲି ସ୍କ୍ରବିଂ ପାଇଁ ବହୁତ କାମ କରେ। ଆଉ ଏଇଠି ମୁଁ ନେଇଛି ହାଫ୍ ଲେମ୍ବୁର ରସ। ଆଉ ଏଠି ଲେମ୍ବୁ ରସ ପରେ ମୁଁ ଏଠି ନେଇଛି ଏବେ ହନି, ହାଫ୍ ସ୍ପୁନ୍ ହନି ନେଇଛି। ହନିଟା ଆକ୍ଚୁଆଲି ସ୍କିନ୍କୁ ଟୋନ୍ କରେ। ଏଲୋଭେରା ଜେଲ୍ ବି ପକାଇ ପାରିବେ ଶୀତ ଦିନେ, ଶୀତ ଦିନ ପାଇଁ ଏଲୋଭେରା ଜେଲ୍ ଥିଲେ ବି ପକାଇଦେବେ ହାଫ୍ ସ୍ପୁନ୍। ତ ଏଇଟା ଭଲରେ ଏବେ ମିକ୍ସ କରିଦେଉଛି। ତ ଏଇଟା ଭଲରେ ଏବେ ମିକ୍ସ ହେଇଗଲା ପରେ ତାକୁ ଏବେ ଆମେ ସ୍କିନ୍ରେ, ଫେସ୍ରେ ଏମିତି ନେଇକି ତାକୁ ଏମିତି ସର୍କୁଲାର ମୋସନରେ ଏମିତି 2 ମିନିଟ୍ ଯାକେ ମସାଜ କରିବେ। ନର୍ମାଲ ୱାଟରରେ ହିଁ ତାକୁ ମୁହଁକୁ ଧୋଇଦେବେ, ନହେଲେ ଚାହିଁବେ ଯଦି 5 ମିନିଟ୍ ରଖି ବି ପାରିବେ। ସପ୍ତାହରେ ଗୋଟେ ଥର ଏଇଟା କରିକି ଥରେ ଦେଖନ୍ତୁ ଆଉ ମୋତେ ନିହାତି ଏଇଟା ସିଓର ଟ୍ରାଏ କରନ୍ତୁ। ଏଇଟା ମୁଁ ୟାର ରେଜଲ୍ଟ ଦେଖିଛି ହିଁ, ଯେମିତିକି ପାର୍ଟିରେ ଯିବା ପାଇଁ ହେଲେ ଇନଷ୍ଟାଣ୍ଟ ଗୋଟେ ଫେସ୍ ପ୍ୟାକ୍, ପାର୍ଟି ଫାଟି ଅଛି ତ ଏଇଟା କଲେ ସ୍କିନ୍ ଗ୍ଲୋ କରିଥାଏ। ଆଉ ଯଦି ଏଇଟା ରେଗୁଲାର ତ ନୁହେଁ, ସପ୍ତାହରେ ଗୋଟେ ଥର କରନ୍ତୁ। ଏଇଟା ଗୋଟେ ନ୍ୟାଚୁରାଲ ମିକ୍ସଚର ଫେସ୍ ପ୍ୟାକ୍, ତ ଏଇଟା ଥରେ କରନ୍ତୁ ଆଉ ମୋତେ ଜଣେଇବେ ଏଇଟା କ'ଣ କେମିତି ୟାର ରେଜଲ୍ଟ ଦେଖେଇଲା। ଏଇଟା ଆପ୍ଲାଏ କରନ୍ତୁ, ୱିକ୍ରେ ଗୋଟେ ଥର ଆପ୍ଲାଏ କରିବେ। ଡେଲି କରିପାରିଲେ ତ ଭଲ, ଗୋରା ହେବେନି କିନ୍ତୁ ସ୍କିନ୍ ସାଇନିଂ କରିବ। କରିକି ଥରେ ଟ୍ରାଏ କରନ୍ତୁ।
ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆଉ ଏଇଟା ଏବେ ସନ୍ଧ୍ୟା ଟାଇମ୍। ଏଇଠି ଦେଖନ୍ତୁ, ମୁଁ ଏବେ ପୁଣି କିଚେନକୁ ପଳେଇ ଆସିଛି, ପୁଣି ସେ ରୋଷେଇ କାମ। ଆଉ ଏଇଠି କଡ଼େଇରେ ତେଲ ଗରମ ହେଉଛି, ତ ରୋଷେଇ ତ ମୁଁ ଷ୍ଟାର୍ଟ କରୁଛି ଏବେ। ଏଇଠି ଦେଖନ୍ତୁ, ଜିରା ବି ଫୁଟେଇ ଦେଇଛି। ଆଉ ମୁଁ ଏଇଠି 5-7ଟା ପିଆଜକୁ କାଟିକି ମାନେ ହାଫ୍ ଦରଦରା ପେଷ୍ଟ ଯେଉଁଟା, ତ ଦରଦରା ପେଷ୍ଟ କରିକି ମୁଁ ଏବେ ଏଇଟା ଭାଜୁଛି ପିଆଜଟାକୁ। ଆକ୍ଚୁଆଲି ଏଇଟା ମୁଁ ଚିକେନ୍ ରାନ୍ଧିବା ପାଇଁ ମସଲା ରେଡ଼ି କରୁଛି, କିନ୍ତୁ ଏତେବେଳେ ଯାଏଁ ଆମର ଚିକେନ୍ ଆସିନି। ତ ଚିକେନ୍ ପାଇଁ ଯାଇଛନ୍ତି ଆଉ ତ ମୋତେ କହିଥିଲେ କି ତୁ ମସଲା କଷଉଥା, ମୁଁ ନେଇକି ଆସୁଛି। ତ ସେଥିପାଇଁ ମୁଁ ଏବେ ଏଇଟା ମସଲା କଷଉଛି। ଆଉ ଆଜି ଏଇଟା ମୁଁ ଗୋଟେ ଟାଇପ୍ର ଚିକେନ୍ ବନଉଛି। ସେମିତି ମୁଁ କିଛି ଏଗୁଡ଼ା କାଟ ମାନେ ଶିଖିନି କି ବନେଇନି କି ଏମିତି କିଛି ନାହିଁ। ତ ଆକ୍ଚୁଆଲି ଚିକେନ୍ଟା ସବୁବେଳେ ପ୍ରାୟ ବନେ, ଆଉ ଚିକେନ୍ ତ ଆମର ସମସ୍ତଙ୍କର ଅଲ୍ ଟାଇମ୍ ଫେଭରାଇଟ୍। ତ ଚିକେନ୍ ମୁଁ ଏବେ ବନଉଛି। ଆଉ ଚିକେନ୍ରେ ନା ମୁଁ ବହୁତ ଟାଇପ୍ର ଭେରାଇଟି ବନାଏ, ମାନେ ଭଲ ଲାଗୁ କି ନ ଲାଗୁ ନିଜେ ନିଜେ ଏମିତି ସବୁ ଏକ୍ସପେରିମେଣ୍ଟ କରେ। ଆଉ ତ ମୁଁ ଆଜି ଭାବିଛି କି ଏମିତି ବେଶୀ ମସଲା ଫସଲା ଦେବିନି। ଲଞ୍ଚରେ ଆମେ ମାଛ ଖାଇଥିଲୁ, ତ ହାଲକା ହିଁ ବନେଇବି, ଖାଲି ପିଆଜରେ ବନଉଛି, ଦେଖିବା କ'ଣ କେମିତି ଲାଗୁଛି। ତ ଚିକେନ୍ ସବୁ ଆମେ କରିକି ଏମିତି ଖାଇଛୁ, ଦେଖିଥିବେ ତ ମୋର ସବୁ ଭିଡ଼ିଓ ଚିକେନ୍ରେ। କେବେ ଲେମନ୍ ବ୍ଲାକ୍ ପେପର୍ ଚିକେନ୍ ହେଇଗଲା, କେତେବେଳେ ଖାଲି ଚିକେନ୍ ଭଜା ବି। ତ ସବୁବେଳେ ଏମିତି ଖାଇଲେ, ତେଲ ମସଲା ଖାଇଲେ ଆକ୍ଚୁଆଲି ଠିକ୍ ନୁହେଁ। ତ ଏଇଟା ଡିନର୍ ବି ବନଉଛି, ସେଥିପାଇଁ ବହୁତ ସିମ୍ପଲ୍ ବନଉଛି, ଖାଲି ପିଆଜରେ ବନଉଛି, କିଛି ମସଲା ଦେବିନି, ବାସ୍ ଯେଉଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ହିଁ ଦେବି, ପିଆଜ ବାସ୍, ଟମାଟୋ ବି ଟିକେ ଦେଇଦେବି, କିନ୍ତୁ ଅଦା ରସୁଣ ପେଷ୍ଟ ଇଏ ସବୁ କିଛି ଦେବିନି। ତ ଏବେ ମୁଁ ଭାଜୁଛି, ତ ଦେଖିବା କେତେବେଳେ ନେଇକି ଆସୁଛନ୍ତି। ଆକ୍ଚୁଆଲି ଆମର ଏଇଠି ନନଭେଜ୍ ମାର୍କେଟ, ଯେମିତି ମୁଁ କହୁଥିଲି କି ବହୁତ ଦୂର ଟିକେ, ତ ଯିବେ ନେଇକି ଆସିବେ। ବାହାରେ ତ ବହୁତ ଥଣ୍ଡା ପଡ଼ିଛି ବହୁତ ଜୋରେ। ତ ଏଇ ସଣ୍ଡେରେ ବି ଆମେ କିଛି କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଇନୁ, ଥଣ୍ଡାରେ ଯିବା ପାଇଁ ଇଚ୍ଛା ହେଉନି ଛୋଟ ଛୁଆ ନେଇକି। ତ ଏବେ ରୋଷେଇ ଚାଲିଛି, ଆଉ ଦେଖିବା କେତେବେଳେ ନେଇକି ଆସୁଛନ୍ତି, ତାପରେ ମୁଁ ଜଣେଇବି କେତେବେଳେ ନେଇକି ଆସୁଛନ୍ତି। ଆଉ ଆକ୍ଚୁଆଲି ଚିକେନଟା ନ ଖାଇଲେ ନା ନନଭେଜ୍ ଖାଇଲା ଭଳିଆ ଲାଗେନି, କେତେ ବି ମାଛ, ମଟନ୍, ଅଣ୍ଡା ଯାହା ବି ଖାଆନ୍ତୁ। ତ ଆମର ଆକ୍ଚୁଆଲି ସମସ୍ତଙ୍କୁ ଚିକେନ୍ ବହୁତ ପସନ୍ଦ, ସ୍ପେଶାଲି ଲୋନୁକୁ ତ ବହୁତ ପସନ୍ଦ। ସେ ଚିକେନ୍, ମାଛ ତ ଏତେ ଭଲ ପାଏନି, ତ ସେଇଥିପାଇଁ କହିଲା କି ଚିକେନ୍ ଖାଇବା ପାଇଁ। ତ ପୁଣି ଡିନରରେ ଚିକେନ୍ ବନଉଛି, ଲଞ୍ଚରେ ତ ମାଛ ବନେଇଥିଲା। ତ ସେଇଆ ଚିକେନ୍ ସେ ଟିକେ ନ କାମୁଡ଼ିକି ଖାଇଲେ ନା ତାକୁ ଭଲ ଲାଗେନି, ତ ସେଥିପାଇଁ ଚିକେନ୍ ବନା ହେଉଛି। ଆଉ
ସେଥିପାଇଁ ଆମର ଲିଓ ମହାରାଜ ଏଠି କ'ଣ କରୁଛନ୍ତି ଚାଉଳ ବସ୍ତା ପାଖରେ ନା? ଲିଓ, କ'ଣ ଚାଲିଛି ଏଇଠି? ସିଏ ତାର ଖେଳୁଛି। ଲୋନୁ ଆମର ପୁରା ଆରାମସେ ବସିକି ଟିଭି ଦେଖୁଛି, ତାର ଭାଇ ପାଇଁ ବିଲକୁଲ ବି ଫିକର ନାହିଁ ନା। ସେ ଦୌଡ଼ିକି ପଳଉଛି, ସେ ଚାଲିନି ଠିକ ସେ ଆଜି ଯାକେ, ସେ ଦୌଡ଼ିକି ପଳେଇଲା। ଗୁରୁଣ୍ଡିକି। ତ ଠିକ ଅଛି, ଦେଖିଲେ ତ ଏବେ ଏମିତି ଚିକେନ ଆସୁ, ପକେଇଲେ କଥା ହେଉଛି, ତାପରେ କି କ'ଣ ହେଉଛି କିଛି ଠିକ୍ ନାହିଁ। କିଛି ନହେଲେ ଅଣ୍ଡା ପକେଇଦେବା ଆଉ ନା। ଚିକେନ କେବେଠୁ ଖାଇନୁ? ଚିକେନ ମସଲା କହିକି ଯାଇଥିଲି, ଏଇଠି ଚିକେନ କଷେଇକି ମୁଁ ରଖିଛି, ଗ୍ୟାସ୍ ବି ବନ୍ଦ କରିସାରିଲାଣି, ଥଣ୍ଡା ହେଲାଣି। ଆଉ ଆସିକି ହେଲାଣି ଟାଇମ୍ 8:30। ମୁଁ ଅଧା ଶୋଇକି ବି ଉଠିଲିଣି। ଶୀତ ପ୍ରବଳ ବାହାରେ, ଘୋଡ଼ା ଘୋଡ଼ି ହେଇଯାଇଛି। ଆଉ ଯାଇଛନ୍ତି ତ ଯାଇଛନ୍ତି ତ ଯାଇଛନ୍ତି, ଯାଇକି ପୁରା ସବୁ ମାଛ ଚିକେନ ସବୁ ନେଇକି ଆସିଛନ୍ତି। ଏଗୁଡ଼ା ପୁଣି କ'ଣ କ'ଣ ସବୁ ଧରିକି ଆସିଛନ୍ତି, ବାଦାମ କ'ଣ ଚିକ୍କି, ଚିକ୍କି ନୁହଁ ସେଟା କ'ଣ ରାଶି ଲଡ଼ୁ ନା, ରାଶି ଲଡ଼ୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଦେଖେଇବିନି ଆଉ, ମୋତେ ଆଉ ଟାଇମ୍ ନାହିଁ। ଏଇଠି ଆଣିକି ଆସିଛନ୍ତି ଏଇଟା କି ମାଛ? ଏଇଟା ଶିଙ୍ଗି ମାଛ। ଏଇଟା ବଞ୍ଚିଥିଲା, ପାଣିରେ ପହଁରୁଥିଲା, ନେଇକି ଆସିଛନ୍ତି। କେବେ ଆଣିବା ପାଇଁ ସେ ରାଜି ହୁଅନ୍ତିନି ସେଇଟା ଆକ୍ଚୁଆଲି ପାଣିରେ ପହଁରେ ତ ମୋତେ ଭଲ ଲାଗେ ସେଇଟା। ମନେ ନାହିଁ ଖାଇଛି କି ନାହିଁ, କିନ୍ତୁ ମୁଁ ଆଣିବା ପାଇଁ ସବୁବେଳେ କୁହେ, କିନ୍ତୁ କେବେ ଆଣନ୍ତିନି, ଆଜି ହିଁ ଆଣିଛନ୍ତି। ସବୁବେଳେ ମନା କରନ୍ତି ଆଣିବେନି। ତ ଯେମିତି କହୁଥିଲି କି କିଛି ନାହିଁ, ବାସ୍ ପିଆଜରେ ହିଁ ଏଇଟା ଭଜା ହେଇଛି। ପିଆଜଟା ଭାଜି ଭାଜି କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ମସଲା ଭାଜିକି ଆକୁ କଳା ପଡ଼ିଗଲାଣି ଆଉ କମି ବି ଗଲାଣି। ଆଉ ବାସ୍ ଟମାଟୋ ଖାଲି ପଡ଼ିବ, ଅଦା, ସରି ଅଦା ନାହିଁ, ହଳଦୀ ଲଙ୍କାଗୁଣ୍ଡ ପଡ଼ିଛି। ତ ମୁଁ ଚିକେନଟା ଭାଜି ଧୋଇକି ପକାଇ ଦେଉଛି ଭଲରେ। ତ।
ତ ଏଠି ସବୁ ଚିକେନ୍ ପକଉନି ମୁଁ, ଅଳ୍ପ ଟିକେ ହିଁ ରାନ୍ଧୁଛି। ମୋତେ ଲାଗୁଛି ମୁଁ ଖାଇବିନି। ତ ଏଠି ଚିକେନ୍ ରନ୍ଧା ସରିଛି, ଲୋନୁ ଖାଇବା ପାଇଁ ବି ବସି ପଡ଼ିଛି। ଆଜି ଚିକେନ୍ ଭଲ ହେଇନି ନା, ଦେଖିବାକୁ ବି ଭଲ ଲାଗୁନି। ଆଉ ଭାତ ଚିକେନ୍। ଆଉ ଲୋନୁ ଏବେ ଏପଟେ ଦେଖୁନି ବି, ଲିଓ କହିଲାଣି ମ୍ୟାମ୍।
ବେଲ୍ ବଟମ୍ ଅଛି କି ଏଥିରେ?
ଚିକେନ୍ ବେଲ୍ ବଟମ୍ ଦେଖିନି କି? ତ ଠିକ୍ ଅଛି, ଏବେ ଆମେ ଦେଖିବୁ ଖାଇବା ସାଙ୍ଗରେ ଆମେ କ'ଣ ମୁଭି ଦେଖିବୁ। ଏବେ ବହୁତ ଦିନ ହେଲା ଦେଖିବୁ ଦେଖିବୁ ଭାବୁଛୁ, କିନ୍ତୁ କ'ଣ ଦେଖିବା ସେଟା ଆମେ ସୂର୍ଯ୍ୟବଂଶୀ।
ହଙ୍ଗାମା ଟୁ।
ହଙ୍ଗାମା ଟୁ। ସୂର୍ଯ୍ୟବଂଶୀ ଲଗଉନୁ।
ସୂର୍ଯ୍ୟବଂଶୀ।
ଭଲ ଲାଗିବନି, ଟାଇମ୍ ଲାଗିବ।
ଲ୍ୟାପଟପ୍ ଡାଉନଲୋଡ୍ କରିବ।
ତ ଏବେ ଆମେ ଦେଖିବୁ। ତାହେଲେ ଏବେ ଆମେ ମୁଭି ଦେଖୁଛୁ ଆଉ ଭିଡ଼ିଓଟାକୁ ଏଠି ଏଣ୍ଡ ହିଁ କରୁଛୁ। ତ ରହିଲୁ, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ବାଲା ବ୍ଲଗ୍ରେ।